ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ପଣସ ଖାଇବା ଦ୍ୱାରା କ'ଣ ସବୁ ବେନିଫିଟ୍ସ ମିଳିଥାଏ, ଚାଲନ୍ତୁ ଦେଖିନେବା ଆଜିର ଏ ଭିଡ଼ିଓଟିରେ। ସାଧାରଣତଃ ଆମେ ପାଚିଲା ପଣସ ଖାଉ ଏବଂ କଞ୍ଚା ପଣସକୁ ମଧ୍ୟ ସବଜି ବନେଇ ଖାଉ। ଏଥିରେ ଭିଟାମିନ୍ ଏ, ବି, ସି ସହିତ କ୍ୟାଲସିୟମ୍, ପୋଟାସିୟମ୍ ଏବଂ ଆଇରନ୍ ବହୁତ ପରିମାଣରେ ଥାଏ, ଯାହା ଆମ ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ତେବେ ପଣସରେ ଆପଣ ବିଭିନ୍ନ ରେସିପି ବନେଇ ଖାଇପାରିବେ, ଯଥା କଠା ପଣସରେ ଡାଲମା, ପଣସ ପିଠଉ ଏବଂ ପାଚିଲା ପଣସରେ ପୋଡ଼ ପିଠା ଓ କେକ୍ ମଧ୍ୟ ଆପଣ ବନେଇ ଖାଇପାରିବେ। ଦେଖିବେ, ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପାଚିଲା ପଣସ ତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ହେଲେ ଏହାକୁ ଅଧିକ ଖାଇଲେ ପେଟ ଯନ୍ତ୍ରଣା ହୋଇଥାଏ। ସେଥିପାଇଁ ଆପଣ ଏହାକୁ ଆବଶ୍ୟକ ପରିମାଣର ଖାଇବା ଉଚିତ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ।